Kishore Das, IIC Nischintakoili PS। ଆମ ଥାନା ଏରିଆରେ ଏଇ ଯେଉଁ ବଡ଼କ୍ଷୀରରେ ଯେଉଁ ମାଆଙ୍କର ଯେଉଁ ଦୁର୍ଗା ପୂଜା ପାଳନ କରାଯାଉଛି, ଏ ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏଠାରେ ବହୁତ ଲୋକ ଜନସମାଗମ ହୁଏ। ସେ ଦୃଷ୍ଟିରୁ ଲୋକମାନଙ୍କର ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଆଖିରେ ରଖି ଲୋକମାନେ କେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ଆମେ 2 ସେକ୍ସନ୍ ଫୋର୍ସ, 5 ଜଣ ଅଫିସର ଆଉ ହୋମଗାର୍ଡ଼ସ୍ ଆରେଞ୍ଜମେଣ୍ଟ କରିଛୁ। ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାର ସହ କେମିତି ଏଠି ଦର୍ଶନ କରିବେ ଏବଂ ଭଲରେ ଭଲରେ ଯିବେ, ମାଆଙ୍କର କୃପା ଲାଭ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ସେଥିପାଇଁ ଆମେ ସିଭିଲ୍ ଡ୍ରେସ୍ରେ ବି କିଛି ପୁଲିସ ଏନଗେଜ୍ କରିଛୁ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ। ଆମେ ଟ୍ରାଏ କରିବୁ କେମିତି ଏଥର ବେଶୀ ନ ହେବ ବୋଲି।
ଏଇଟା ଆମର କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବଡ଼ଗିରି ଗ୍ରାମର ଦୁର୍ଗା ପୂଜା ହୁଅନ୍ତି। ଆମର ଏଇଟା ଉଗ୍ର ରୂପ ନୁହେଁ, ଶାନ୍ତ ରୂପ ମା ଆଉ ବିଂଶ ପୂଜା, ଯେଉଁଟାକି ଆମର ଏଇଠି ବହୁତ ଜନସମାଗମ ହୁଅନ୍ତି। ଆଉ ଆମର 4 ରାତି ଗାଁ ମିଶିକିରି ଚାରି ପଡ଼ାର ଡ୍ରାମା କରନ୍ତି ଆଉ ବହୁତ ଲୋକ ସମାଗମ ହୁଅନ୍ତି। ଛୋଟବେଳୁ ହଜାର ହଜାର ଲୋକ ସମାଗମ ରୁହନ୍ତି।
କେତେ ଲୋକ ପ୍ରାୟ ସମାଗମ ହୁଅନ୍ତି? ହଜାର ହଜାର। ଆପଣ କେତେ ବର୍ଷ ହେଲାଣି ମାଆଙ୍କୁ ଦର୍ଶନ କରି ଆସୁଛନ୍ତି?
ଆମେ ତ ଛୋଟବେଳୁ ରହୁଛୁ, ଛୋଟବେଳୁ ମାନେ ବହୁତ ଲୋକଙ୍କର ଦେଖି ଆସୁଛୁ। ବାପା ଅଜା ଅମଳରୁ ଆମେ ଏଇଠି ଅଛୁ ଆଉ ବହୁତ ଲୋକଙ୍କର ସମାଗମ ହେଉଛି।
ଆଜି କେମିତି
ଏଠିକି ଆସିକି ବହୁତ ଭଲ ଲାଗୁଛି। ଠାକୁରଙ୍କର 20 ହାତ ଦୁର୍ଗା ଆଉ କୋଉଠି ଦେଖିବାକୁ ମିଳେ ନାହିଁ। ଏଠି ଦେଖିକି ବହୁତ ଭଲ ଲାଗୁଛି। ଏଠି ସବୁ ମାନସିକ ପୂରଣ ହେଇଛି ଆମର, ସେଥିପାଇଁ ଆମେ ଆସୁଛୁ ସବୁବେଳେ। ଯାହାର ଯାହା ଅସୁବିଧା ଥାଏ ଏଇଠି କରନ୍ତି ପୂରଣ। ମା ଠାକୁରଙ୍କୁ ଭଲ ମନରୁ ଡାକିଲେ ଏଠି ପୂରଣ କରନ୍ତି ମା।
ମାଆଙ୍କ ଦର୍ଶନ କଲା ପରେ ମୋତେ ବହୁତ ଆତ୍ମତୃପ୍ତି ଲାଗୁଛି ଆଉ ମନକୁ ଶାନ୍ତ ଲାଗେ। ଆଉ ପ୍ରତିବର୍ଷ ଅଷ୍ଟମୀରେ ମୁଁ ଏଠାକୁ ଆସିଥାଏ। ଏଠି ମାଆଙ୍କର ଉଗ୍ରମୁଖା ନୁହନ୍ତି, ବିଂଶ ଭୁଜା ମା, ଆଉ ପୁରା ମା ରୂପୀ ମାଆଙ୍କର ମୁଖ, ଆଉ ମନ ବହୁତ ଶାନ୍ତ ଲାଗେ ମାଆଙ୍କୁ ଦର୍ଶନ କଲେ।
ମ୍ୟାଡ଼ାମ, ଆପଣ
ମୁଁ ପିଲାଟି ଦିନରୁ ଏଠିକି ଆସୁଛି ଆଉ ଏବେ ମୋର ବିବାହ ପରେ ପିଲା ଦୁଇ ଜଣଙ୍କୁ ଧରିକି ବି ଆସୁଅଛି। ମୋର ପିଲାଟି ଦିନରୁ ସମସ୍ତ ମାନସିକ ଅଭିଳାଷ ମୋର ମାଆଙ୍କୁ ପୂର୍ଣ୍ଣ କରିଛନ୍ତି।
ପାଇଛନ୍ତି କେମିତି ଲାଗୁଛି, କେମିତି ଫିଲ୍ ହେଉଛି ଆଜି ଅଷ୍ଟମୀରେ ଆଜି ଠାକୁରଙ୍କ ଦର୍ଶନ କଲେ?
ବହୁତ ଆତ୍ମତୃପ୍ତି ଲାଗୁଛି, ମନକୁ ଶାନ୍ତ ଲାଗୁଛି, ଆଉ ସେଥିପାଇଁ ଶାରଦୀୟ ପୂଜା ଅବସରରେ ସମସ୍ତଙ୍କୁ ମୋର ନମସ୍କାର।